ନମସ୍କାର। ଯଦି ଆଜିକା ସମୟରେ ଆମେ ଦେଖିବା, ତେବେ ବିଶ୍ୱସ୍ତରରେ ପରସ୍ପରର ସବୁଠୁ ବଡ଼ ଶତ୍ରୁ ଥିବା ଦୁଇଟି ଦେଶ ହେଉଛନ୍ତି ଆମେରିକା ଏବଂ ଋଷ। କିନ୍ତୁ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଏଇ ଦୁଇଟି ଯାକ ଦେଶ ପରସ୍ପରର ବନ୍ଧୁ ଭାବରେ ହାତରେ ହାତ ମିଶାଇ ନିଜର ବିପକ୍ଷଙ୍କୁ ସଫଳ ଭାବରେ ପରାସ୍ତ କରିଥିଲେ। ତେବେ ଦିନେ ଋଷକୁ ନିଜର ସବୁଠୁ ବଡ଼ ବନ୍ଧୁ ବୋଲାଉଥିବା ଆମେରିକା ଆଜି କ'ଣ ପାଇଁ ତା ଉପରେ ଦୁନିଆର ସବୁଠୁ ଅଧିକ ପ୍ରତିବନ୍ଧ ଲଗେଇଛି, ଆଉ ଏହି ଦୁଇଟି ଦେଶ ଯୁଦ୍ଧ ବାହାନାରେ କିପରି ୟୁକ୍ରେନକୁ ଗୋଟେ କାଠ କଣ୍ଢେଇ ବନେଇ ପରସ୍ପର ଉପରେ ଆକ୍ରୋଶ ଜାହିର କରୁଛନ୍ତି, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପ୍ରୟାସ କରିବା। ତ ନମସ୍କାର ସାଙ୍ଗମାନେ, ମୁଁ ଓମ୍ ପ୍ରଭାତ ମହାନ୍ତି ଆପଣମାନଙ୍କୁ ବିଚାରଧାରା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏପିସୋଡକୁ ସ୍ୱାଗତ କରୁଛି। ଦେଖନ୍ତୁ, ଆପଣ ଯଦି ଇତିହାସକୁ ପଢ଼ିବେ, 1900 ମସିହା ପରଠୁ ସମଗ୍ର ବିଶ୍ୱରେ ଯାହା ବି ଗୁରୁତ୍ୱପୂର୍ଣ୍ଣ ସଂଘର୍ଷ ଘଟିଛି, ତା ପଛରେ କୋଉଠି ନା କୋଉଠି ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାର ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ହାତ ଅଛି ବୋଲି ଆପଣ ଜାଣିବାକୁ ପାଇବେ। ତେବେ ଭିଡ଼ିଓଟିର ଷ୍ଟାର୍ଟିଂରୁ ମୁଁ ଆପଣଙ୍କୁ ଯେମିତି କହିଲି ଯେ 1939ରୁ 1945 ମସିହା ଯାଏଁ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା, ସେତେବେଳେ ଲଢ଼ିବା ପାଇଁ ଦୁଇଟି ମୁଖ୍ୟ ମହାଶକ୍ତି ପରସ୍ପର ସାଙ୍ଗରେ ହାତ ମିଳାଇଥିଲେ ଏବଂ ବିଜୟ ମଧ୍ୟ ଲାଭ କରିଥିଲେ। ମାତ୍ର ଏହି ବିଜୟ ପରଠୁ ଆମେରିକା ଏବଂ ସୋଭିଏତ ୟୁନିୟନ ମଧ୍ୟରେ ସମସ୍ତ ପ୍ରକାର ଅସୁବିଧା ଆରମ୍ଭ ହୋଇଯାଇଥିଲା। ପ୍ରଥମତଃ ଯୁଦ୍ଧରେ ଅସ୍ତ୍ର ବିକି ବିକି ଆମେରିକା ସେତେବେଳେ ନୂଆ ନୂଆ ଆର୍ଥିକ ମହାଶକ୍ତି ହେବାର ସ୍ୱାଦ ଚାଖୁଥିଲା। ତା ଛଡ଼ା ସୋଭିଏତ ୟୁନିୟନକୁ ନ ଜଣେଇ ପରମାଣୁ ବୋମା ଭଳି ଗୋଟେ ପ୍ରଳୟଙ୍କାରୀ ଅସ୍ତ୍ରକୁ 1945 ମସିହାରେ ଜାପାନ ଉପରେ ପକାଇ ଏସିଆ ମହାଦେଶରେ ସୋଭିଏତ ୟୁନିୟନର ପ୍ରଭୁତ୍ୱକୁ ମଧ୍ୟ ଚ୍ୟାଲେଞ୍ଜ କରିବା ଷ୍ଟାର୍ଟ କରିଦେଇଥିଲା। ଏହାଛଡ଼ା ଏଇ ଦୁଇଟି ମିତ୍ର ଦେଶ ମଧ୍ୟରେ ରାଜନୈତିକ ବିଚାରଧାରାକୁ ନେଇକି ସବୁଠୁ ବଡ଼ ଅନ୍ତର ଥିଲା। ଯେମିତିକି ଆମେରିକା ଗୋଟେ ଗଣତନ୍ତ୍ରମୂଳକ ଦେଶ ହେଇ ପୁଞ୍ଜିବାଦୀ ସମାଜ ଆଡ଼କୁ ଅଗ୍ରସର ହେଉଥିଲା, ତ ସୋଭିଏତ ୟୁନିୟନ କମ୍ୟୁନିଷ୍ଟ ମୂଳକ ଦେଶ ହେଇ ସମାଜବାଦ ସମାଜ ଆଡ଼କୁ ଅଗ୍ରସର ହେଉଥିଲା। ସେତେବେଳେ ସମଗ୍ର ବିଶ୍ୱରେ ଗୋଟେ ଟର୍ମ ପ୍ରଚଳନରେ ଆସିଲା ଯେ ବାଇପୋଲାର ୱାର୍ଲଡ, ମାନେ ସମଗ୍ର ବିଶ୍ୱରେ ଦୁଇଟି ମହାଶକ୍ତି ଥିଲେ, ଆମେରିକା ଏବଂ ସୋଭିଏତ ୟୁନିୟନ, ଯାହାର ଅଫିସିଆଲ ନାଁ USSR ଥିଲା। ତେବେ ପରସ୍ପର ଉପରେ ପ୍ରଭୁତ୍ୱ ଜାହିର କରିବାର ଅହଂଭାବ ଏତେ ମାତ୍ରାରେ ଏଇ ଦୁଇ ମହାଶକ୍ତିଙ୍କ ମଧ୍ୟରେ ବଢ଼ିଗଲା ଯେ ତାହା ପ୍ରଥମେ ପ୍ରତିଯୋଗିତା, ତାପରେ ତିକ୍ତତା ଏବଂ ଧୀରେ ଧୀରେ ଶତ୍ରୁତା ଆଡ଼କୁ ଅଗ୍ରସର ହେଲା। ଏହି ଦୁଇଟି ମହାଶକ୍ତି ପରସ୍ପର ବିରୁଦ୍ଧରେ ଶୀତଳ ଯୁଦ୍ଧ ଆରମ୍ଭ କରିଦେଲେ। ଶୀତଳ ଯୁଦ୍ଧ ମାନେ ହେଉଛି ପରସ୍ପରକୁ ପ୍ରତ୍ୟକ୍ଷ ଭାବରେ ସାମରିକ ସ୍ତରରେ ଆକ୍ରମଣ ନ କରି କିପରି ଆର୍ଥିକ, ସମ୍ମାନ ଏବଂ ସାମାଜିକ ସ୍ତରରେ ପରୋକ୍ଷ ଭାବରେ କ୍ଷତି ପହଞ୍ଚାଇ ପାରିବେ, ସେ ଦିଗରେ କାମ କରିବା ଷ୍ଟାର୍ଟ କରିଦେଲେ। ଆମେରିକା ପରେ ପରେ USSR ମଧ୍ୟ ପରମାଣୁ ବୋମା ବନାଇଲା। ଦୁଇଟି ଦେଶଙ୍କ ମଧ୍ୟରେ ସ୍ପେସ୍ ରେସ୍ ଷ୍ଟାର୍ଟ ହେଇଗଲା, ଯେଉଁଠାରେ USSRର ୟୁରି ଗାଗାରିନ୍ ପ୍ରଥମ ମହାକାଶଚାରୀ ହେଲେ, ତ ତାକୁ ଚ୍ୟାଲେଞ୍ଜ କରିକି ଆମେରିକାର ନୀଲ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରରେ ପାଦ ରଖିଥିବା ପ୍ରଥମ ମଣିଷ ହେଲେ। ଏହିପରି ଭାବରେ ଗଠନମୂଳକ ପ୍ରତିଯୋଗିତା ତ ଠିକ୍ ଅଛି, ମାତ୍ର ଶୀତଳ ଯୁଦ୍ଧ ବେଳେ ସବୁଠୁ ବିଧ୍ୱଂସକାରୀ ପଦକ୍ଷେପ ଯେଉଁଟା ଏହି ଦୁଇ ମହାଶକ୍ତି ନେଇଥିଲେ ଯେ ସେମାନେ ଅନ୍ୟ ଦେଶମାନଙ୍କୁ ନିଜ ନିଜ ମୋହରା ବନାଇବା ଷ୍ଟାର୍ଟ କରିଦେଲେ। ଆମେରିକା ଚାହିଁଲା ଯେ ଅଧିକାରୁ ଅଧିକା ଦେଶ ମୋ ଦ୍ୱାରା ପ୍ରଚଳିତ ଗଣତନ୍ତ୍ରବାଦୀ ବିଚାରଧାରାକୁ ଗ୍ରହଣ କରନ୍ତୁ। ସେପରି ସୋଭିଏତ ୟୁନିୟନ ଚାହିଁଲା ଯେ ଅଧିକାରୁ ଅଧିକା ଦେଶ ମୋ ଦ୍ୱାରା ପ୍ରଚଳିତ କମ୍ୟୁନିଷ୍ଟବାଦୀ ବିଚାରଧାରାକୁ ଗ୍ରହଣ କରନ୍ତୁ, ଯାହାର ଫଳସ୍ୱରୂପ ସେ ସମୟରେ କୋରିଆନ ୱାରଠୁ ଷ୍ଟାର୍ଟ କରି ଭିଏତନାମ ୱାର, କ୍ୟୁବାର ମିସାଇଲ କ୍ରାଇସିସ୍ ଯାଏଁ ଅନ୍ୟ ଦେଶମାନଙ୍କରେ ହେଉଥିବା ସମସ୍ତ ପ୍ରକାରର ସଂଘର୍ଷ ପ୍ରଚ୍ଛଦ ପଟରେ ରହି ଏଇ ଦୁଇ ମହାଶକ୍ତି କରାଉଥିଲେ। ତେବେ ସାଙ୍ଗମାନେ, ହାସ୍ୟାସ୍ପଦ କଥା ଶୁଣନ୍ତୁ। 2001 ମସିହାରେ ଯେଉଁ ତାଲିବାନ ନାମକ ସାପଟି ଆମେରିକାରେ ଉଡ଼ାଜାହାଜ ଦ୍ୱାରା ଆକ୍ରମଣ କରି ସେଇ ଦେଶକୁ ଦଂଶିଥିଲା, ସେଇ ସାପଟିକୁ ଆମେରିକା ନିଜେ 1979 ମସିହାରୁ କ୍ଷୀର ପିଆଇ ବଡ଼ କରେଇଥିଲା ସୋଭିଏତ ସଂଘକୁ ଦଂଶିବା ପାଇଁ। ତେବେ ଆପଣମାନେ ମଧ୍ୟ ପଢ଼ିଥିବେ ଯେ ଭାରତ ଯଦିଓ ଆମେରିକା କିମ୍ବା ଋଷ କାହା ସପକ୍ଷରେ ସେ ସମୟରେ ନଥିଲା, ହେଲେ ଭାରତ ପକ୍ଷରେ ସେ ସମୟରେ ପୁଞ୍ଜିବାଦୀ ବିଚାରଧାରା ଗ୍ରହଣ କରିବା ପାଇଁ ସକ୍ଷମତା ନଥିଲା। ତେଣୁ ସ୍ୱତଃସିଦ୍ଧ ଭାବେ ଆମେରିକା ଭାରତକୁ ନିଜର ଶତ୍ରୁ ମାନି ନେଇଥିଲା। 1971 ମସିହାରେ ଯେତେବେଳେ ଭାରତ ବାଂଲାଦେଶକୁ ସ୍ୱାଧୀନ କରିବା ପାଇଁ ପ୍ରୟାସ ଚଲେଇଥିଲା, ସେତେବେଳେ ଆମେରିକା ପାକିସ୍ତାନକୁ ସହଯୋଗ କରିବା ପାଇଁ ଇନ୍ଦିରା ଗାନ୍ଧୀକୁ ଧମକେଇବା ସହିତ ଭାରତ ବିରୁଦ୍ଧରେ ଯୁଦ୍ଧ ଜାହାଜ ମଧ୍ୟ ପଠାଇଥିଲା। ହେଲେ ଋଷ ଭାରତର ସହାୟତା ପାଇଁ ନିଜର ଯୁଦ୍ଧ ଜାହାଜ ଆରବ ସାଗରରେ ଓହ୍ଲାଇବା ପରେ ହିଁ ଆମେରିକା ଭୟଭୀତ ହୋଇ ଶେଷକୁ ହାର ମାନିଥିଲା। ଏହାଛଡ଼ା 1949 ମସିହାରେ ୟୁଏସ୍ଏସ୍ଆର୍ର ବଢ଼ୁଥିବା ନାଲି ଆଖିକୁ ଦେଖି ଆମେରିକା 12ଟି ସହାୟକ ପାଶ୍ଚାତ୍ୟ ଦେଶମାନଙ୍କ ସହ ମିଶି NATO, ନେଟୋ ନାମକ ଗୋଟେ ସଂସ୍ଥା ସ୍ଥାପନ କରିଥିଲା। ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ, ମାନେ ଉତ୍ତର ଆଟଲାଣ୍ଟିକ୍ ମହାସାଗରକୁ ଲାଗି ଯେଉଁ ଦେଶମାନେ ରହିଛନ୍ତି, ସେମାନେ ୟୁଏସ୍ଏସ୍ଆର୍ ଏଗେନଷ୍ଟରେ ପରସ୍ପରର ରକ୍ଷା କରିବେ ଓ ଗଣତନ୍ତ୍ର ଏବଂ ପୁଞ୍ଜିବାଦୀ ଭଳି ମନୋଭାବକୁ ସମଗ୍ର ବିଶ୍ୱରେ ପ୍ରଚଳିତ ମଧ୍ୟ କରିବେ ବୋଲି ପରସ୍ପର ମଧ୍ୟରେ ଚୁକ୍ତି କଲେ। ତେବେ ଆପଣ ଏହି ନେଟୋ ନାଁଟିକି ମନେ ରଖନ୍ତୁ, ଯେଉଁଟାକି ଭିଡ଼ିଓରେ ଆଗକୁ ଆପଣ ଜାଣିପାରିବେ ଯେ କେମିତି ରଷିଆ ଆଉ ୟୁକ୍ରେନ୍ ଭିତରେ ଯୁଦ୍ଧ ହେବାର ସବୁଠୁ ବଡ଼ କାରଣ ଏହି ସଂସ୍ଥାଟି ହେଲା। ଆଚ୍ଛା, ଆପଣମାନେ ଆଉ କିଛି ମାନନ୍ତୁ କି ନ ମାନନ୍ତୁ, ହେଲେ ଗୋଟେ କଥା ମାନିବେ ଯେ ଆମେରିକାନ ମାନେ ନିଜର ମାର୍କେଟିଂ ବହୁତ ବଢ଼ିଆ ଭାବରେ କରନ୍ତି, ଯେଉଁଟାକି ଆପଣମାନେ ବି ନିଜେ ଦେଖିପାରୁଥିବେ ଯେ ଆମେ ଇଣ୍ଡିଆନ ମାନେ ଆମେରିକାନ ବ୍ରାଣ୍ଡ ମୁଭିଜ୍ ପାଇଁ କେମିତି ପୁରା ପାଗଳ। ତା ଛଡ଼ା କମ୍ୟୁନିଷ୍ଟ ବାଦରେ ମଧ୍ୟ ବହୁତ କିଛି ଅନ୍ତର୍ନିହିତ ତ୍ରୁଟି ସବୁ ରହିଛି, ଯାହାଦ୍ୱାରା କୌଣସି ଦେଶରେ ଆଜି ଯାଏଁ କମ୍ୟୁନିଷ୍ଟ ଶାସନ କେବେ ବି ଫଳପ୍ରଦ ହୋଇପାରିନି। ଦେଖନ୍ତୁ, ଚାଇନା ଗୋଟେ ଭଲ ଉଦାହରଣ ହେବନି, କାରଣ ବିକାଶ ପାଇଁ ଚାଇନା ମଧ୍ୟ କମ୍ୟୁନିଷ୍ଟବାଦର କିଛିଟା କୋର୍ ପ୍ରିନ୍ସିପଲ୍ସକୁ ଜଳାଞ୍ଜଳି ଦେଇଛି। ତେଣୁ ଏମିତି କିଛି ତ୍ରୁଟି, ନିଜର ମାର୍କେଟିଂ ଏବଂ ଛଦ୍ମଯୁଦ୍ଧ ବଳରେ ଆମେରିକା ଶେଷରେ 1991 ମସିହାରେ ଏହି ଦଶନ୍ଧି ଧରି ଚାଲି ରହିଥିବା ଶୀତଳ ଯୁଦ୍ଧରେ ବିଜୟ ଲାଭ କଲା। ଶୀତଳ ଯୁଦ୍ଧ ସମୟରେ ସୋଭିଏତ ୟୁନିୟନ କିଛି ଏପରି ଦେଖାଯାଉଥିଲା। ମାତ୍ର 1991 ମସିହାରେ ସୋଭିଏତ ୟୁନିୟନ 15 ଖଣ୍ଡରେ ବିଭକ୍ତ ହୋଇଯାଇଥିଲା ଏବଂ ଏହିସବୁ ଦେଶଗୁଡ଼ିକ ନୂତନ ଭାବରେ ଗଠନ ହେଲେ, ଯାହା ମଧ୍ୟରେ ଆଜି ଆଧୁନିକ ଯୁଗର ରଷିଆ ଏବଂ ୟୁକ୍ରେନ୍ ମଧ୍ୟ ସାମିଲ ଅଛନ୍ତି। ଦୁନିଆ ଫାଇନାଲି ବାଇପୋଲାର ୱାର୍ଲଡରୁ ୟୁନିପୋଲାର ହେଲା। ଆମେରିକା ପ୍ରଥମ ଥର ପାଇଁ ସୋଲ୍ ସୁପର ପାୱାର ବା ଏକଚାଟିଆ ମହାଶକ୍ତି ହେବାର ଉପାଧି ଉପଭୋଗ କଲା। ଏହି ସମୟରେ ରୁଷର ଏକ ଗୁପ୍ତଚର ସଂସ୍ଥା KGB ରେ କାମ କରୁଥିବା ଭ୍ଲାଦିମିର ପୁତିନ ନାମକ ଜଣେ ବ୍ୟକ୍ତିଙ୍କୁ କିନ୍ତୁ ଏସବୁ କିଛି ପସନ୍ଦ ଆସୁନଥିଲା। ତାଙ୍କ ମତରେ ସୋଭିଏତ ସଂଘକୁ ବଳପୂର୍ବକ ସମସ୍ତ ଦେଶଙ୍କୁ ଯୋଡ଼ି ରଖିବାର ଆବଶ୍ୟକତା ଥିଲା। ସୋଭିଏତ ସଂଘର ବିଭାଜନ ଭ୍ଲାଦିମିର ପୁତିନଙ୍କ ସବୁଠୁ ବଡ଼ ଦୁଃଖ ହୋଇ ଜୀବନଯାକ ରହିଗଲା, କାରଣ ଆଜି ଯାଏଁ ବି ସେ ଭାବନ୍ତି ରଷିଆ ଦେଶର ସୀମା ଅସରନ୍ତି ଅଟେ।
Где заканчивается граница России?
Граница России заканчивается через Берингов пролив с США.
Граница России нигде не заканчивается.
ଆଚ୍ଛା, 1991 ମସିହା ସୁଦ୍ଧା 16ଟି ଦେଶ ନେଟୋ ଅଧୀନରେ ଅଲରେଡ଼ି ଆସିଯାଇଥିଲେ ଏବଂ ରଣନୈତିକ କୌଶଳ ଦ୍ୱାରା ଆମେରିକା ଧୀରେ ଧୀରେ ରଷିଆ ଆଡ଼କୁ ନେଟୋର ବିସ୍ତାର କରି ଆସୁଥିଲା। ତେଣୁ ଯେବେ ଭ୍ଲାଦିମିର ପୁତିନ 2000 ମସିହାରେ ରଷିଆର ରାଷ୍ଟ୍ରପତି ହେଲେ, ଏହି ନେଟୋର ଏକ୍ସପାନ୍ସନକୁ କାଉଣ୍ଟର କରିବା ପାଇଁ ସେ CSTO ନାମକ ଚୁକ୍ତି ନିଜ ଆଖପାଖର 6ଟି ମିତ୍ର ଦେଶମାନଙ୍କୁ ନେଇକି ସ୍ୱାକ୍ଷର କରିଥିଲେ। ହେଲେ ନେଟୋ ଭଳି CSTO ଏତେ ସଫଳ ହେଲାନି। ଆଜିକା ଯୁଗରେ ବାସ୍ ନାମକୁ ମାତ୍ର କିଛି ମିଟିଂ ହେଉଛି, କାରଣ CSTOରେ ବି ପ୍ରାୟ ସ୍ୱାକ୍ଷରକାରୀ ଦେଶ ନେଟୋ ଭଳି ନିଜ ନିଜର ରକ୍ଷା କରିବା ପାଇଁ ଏତେ ଦୃଢ଼ ପ୍ରତିବନ୍ଧ ନାହାନ୍ତି। ତଥାପି ଯେଉଁ 15ଟି ଦେଶ USSRରୁ ବାହାରିଥିଲେ, ତାଙ୍କ ଉପରେ ଅଳ୍ପ କିଛି ଇନଫ୍ଲୁଏନ୍ସ ରଷିଆର ଥିଲା। କିନ୍ତୁ ଯେମିତି କହିଲି, ଆମେରିକା ତ ରଣନୀତି କୌଶଳରେ ମାଷ୍ଟର। ସେ ଧୀରେ ଧୀରେ ରଷିଆ ପାଖାପାଖି ଥିବା ପ୍ରାୟ ଦେଶଙ୍କୁ ନେଟୋରେ ମିଶାଇବାକୁ ଲାଗିଲା। ମାନଚିତ୍ର ଜରିଆରେ ଦେଖନ୍ତୁ କେମିତି 2014 ମସିହା ଯାଏଁ ନେଟୋର ବିସ୍ତାର ଧୀରେ ଧୀରେ ରଷିଆ ଆଡ଼କୁ ହେଉଛି। ତେବେ ରଷିଆ ଦେଶକୁ ଲାଗିକି ୟୁକ୍ରେନରେ ଯେବେ ଫାଇନାଲି 2014 ମସିହାରେ ନେଟୋର ଇନଫ୍ଲୁଏନ୍ସ ଯୋଗୁଁ ରଷିଆ ସପକ୍ଷବାଦୀ ନେତାଙ୍କ ପତନ ହେଲା ଏବଂ ପାଶ୍ଚାତ୍ୟ ସପକ୍ଷବାଦୀ ନେତାଙ୍କ ଉଦୟ ହେଲା, ସେତେବେଳେ ରଷିଆ ଅନୁଭବ କଲା ଯେ ନାଇଁ, ନେଡ଼ିଗୁଡ଼ ଏବେ ଅଲରେଡ଼ି କହୁଣୀକୁ ବହି ସାରିଲାଣି, ତେଣୁ ତୁରନ୍ତ କିଛି ନ କରାଯାଏ ଯଦି, ତାହେଲେ ନେଟୋ ଆସିକି ମୋ ଦେଶର ସୀମାରେ ପହଞ୍ଚିଯିବ। ତେଣୁ 2014 ମସିହାରେ ରଷିଆ ପ୍ରଥମ ଥର ୟୁକ୍ରେନ୍ ଉପରେ ଆକ୍ରମଣ କରି ୟୁକ୍ରେନ୍ ଅଧୀନରେ ଥିବା ଏହି କ୍ରାଇମିଆ ନାମକ ଜାଗାଟିକୁ ନିଜ ଅଧୀନକୁ ନେଇଗଲା ଏବଂ ଏଇଠୁ ଅଫିସିଆଲି ରଷିଆର ୟୁକ୍ରେନ୍ ଉପରେ ଆକ୍ରମଣ ଆରମ୍ଭ ହେଇଗଲା।
In Ukraine, signaling the Russians appear to have won this round, taking control of their prize, Crimea.
To what America is officially calling a Russian invasion of Ukraine. Russian troops spreading out throughout the strategic Crimean Peninsula.
Russia's on the wrong side of history on this. We are examining a whole series of steps, economic, diplomatic, that will isolate Russia.
As Russia takes control of Crimea, symbols of the past are erased as Russian flags are raised.
ତେବେ ଆମେରିକା ଭଳି ଗୋଟେ ସୋଲ୍ ସୁପର ପାୱାରକୁ ରଷିଆ ଭଳି ଦେଶ ଚ୍ୟାଲେଞ୍ଜ କରିଦେଲା। ଜାଗା ସିନା ୟୁକ୍ରେନ୍ର ଗଲା, ହେଲେ କଷ୍ଟ ଆମେରିକାର ଇଗୋକୁ ହେଲା। ଉଦାହରଣ ସ୍ୱରୂପ, 2001 ମସିହାରେ ଯେବେ ଓସାମା ବିନ୍ ଲାଡେନ୍ 11,000 କିଲୋମିଟର ଦୂରରେ ବସି ଆମେରିକା ଉପରେ ଅମାନୁଷିକ ଆତଙ୍କବାଦୀ ଆକ୍ରମଣ କଲା, ସେତେବେଳେ ଆମେରିକା ନିଜର ଯେଉଁ ମହାଶକ୍ତି ହେବାର ଇମେଜ ବନେଇକି ରଖିଥିଲା, ତାକୁ ବହୁତ ଡ୍ୟାମେଜ ପହଞ୍ଚିଲା। ତେଣୁ ଦୁନିଆ ଆଗରେ ନିଜର ଇଜ୍ଜତ ରଖିବା ପାଇଁ ସେ ସମୟରେ ଏହି ଆତଙ୍କବାଦୀ ଆକ୍ରମଣ ଠାରୁ ସମ୍ପୂର୍ଣ୍ଣ ଭାବରେ ଅପ୍ରାସଙ୍ଗିକ ଥିବା ଇରାକର ସଦ୍ଦାମ ହୁସେନ ଶାସନ ଉପରେ ଆଲିଗେସନ ଲଗେଇଲା ଯେ ଏମାନେ ପରମାଣୁ ବମ୍ ବନେଇବାକୁ ଚେଷ୍ଟା କରୁଛନ୍ତି, ତ ଆମେ ସେ ଦେଶକୁ ଆକ୍ରମଣ କରିବୁ। ଯେବେ କି ଇରାକ ନ୍ୟୁକ୍ଲିୟର ବମ୍ ବନେଇବାର ପ୍ରମାଣ ଆଜି ଯାଏଁ ମଧ୍ୟ ଦୁନିଆକୁ ମିଳିନାହିଁ। ତେଣୁ ଆଉ ଥରେ ହାସ୍ୟାସ୍ପଦ କଥା ହେଲା ଯେ ଶୀତଳ ଯୁଦ୍ଧ ସମୟରେ ୟୁଏସ୍ଏସ୍ଆର୍ ଏଗେନଷ୍ଟରେ ଲଢ଼ିବା ପାଇଁ ଏଇ ସଦ୍ଦାମ ହୁସେନକୁ ଆମେରିକା ନିଜେ ହିଁ ତିଆରି କରିଥିଲା। କିନ୍ତୁ ଔଷଧ ରାଗରେ ତାଟିଆ କାମୁଡ଼ିବା ଭଳି ଏବେ ସେଇ ସଦ୍ଦାମ ହୁସେନ ତାଙ୍କ ପାଇଁ ଭିଲିଆନ ବନିଗଲା। ତେଣୁ ଫଟାଫଟ ଇରାକ ଉପରେ ଆକ୍ରମଣ କରି ଲୋକମାନଙ୍କ ଭିତରେ ଗୃହଯୁଦ୍ଧ ଲଗେଇ ସଦ୍ଦାମ ହୁସେନକୁ ମୂଷା ଭଳି ଗାତରୁ ଖୋଜି ବାହାର କରି ତାକୁ ଫାଶୀ ଦେଇ ଆମେରିକା ସମଗ୍ର ବିଶ୍ୱକୁ ଦେଖେଇଦେଲା ଯେ ଯଦି ଆମେରିକାର ଇଗୋ ହଟ୍ କରିବ, ସେ ତମ ଦେଶକୁ ଛିନଛତ୍ର କରିଦେବ। ଏବଂ ସତକୁ ସତ ଆଜି 2025 ଯାଏଁ ବି ଇରାକ ଠିକ୍ ସେ ଛିଡ଼ା ହେଇପାରିନି, ଗୃହଯୁଦ୍ଧ ଷ୍ଟିଲ୍ ସେମିତି ଲାଗି ରହିଛି। ତେବେ 2014 ମସିହା ପରେ ଯେବେ ନେଟୋକୁ ଚେତାବନୀ ଦେଇ ରଷିଆ ୟୁକ୍ରେନ୍ର କ୍ରାଇମିଆ ସ୍ଥାନଟିକୁ ଅକ୍ତିଆର କରିଦେଲା, ଏହାକୁ ଏକ ସତର୍କ ବାଣୀ ଭାବରେ ନେବା ପରିବର୍ତ୍ତେ ଆମେରିକା ଚ୍ୟାଲେଞ୍ଜ ଭାବରେ ନେଲା। ସେତେବେଳର ଆମେରିକାନ ରାଷ୍ଟ୍ରପତି ବାରାକ ଓବାମା, ଯିଏକି ଡେମୋକ୍ରାଟିକ ପାର୍ଟିରୁ ଆସିଥିଲେ, ରଷିଆକୁ ପାନେ ଦେବା ପାଇଁ ତାକୁ ଦୁନିଆ ଯାକରୁ ଏକ ଘରକିଆ କରିଦେଲେ ଆଉ ପ୍ରତିବନ୍ଧ ଉପରେ ପ୍ରତିବନ୍ଧ ଲଗେଇ ଚାଲିଲେ ଏବଂ ସେଇ ମୁହୂର୍ତ୍ତରୁ ୟୁକ୍ରେନକୁ ନାଟୋରେ ମିଶାଇବା ପାଇଁ ପ୍ରୟାସ ମଧ୍ୟ ଷ୍ଟାର୍ଟ କରିଦେଲେ। ମାତ୍ର 2016 ମସିହାରେ ଡୋନାଲ୍ଡ ଟ୍ରମ୍ପଙ୍କ ସରକାର ଆସିବା ପରେ ଏସବୁ ଅଳ୍ପ ସମୟ ପାଇଁ ଶାନ୍ତ ପଡ଼ିଯାଇଥିଲା। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ନେଟୋକୁ ନେଇକି ରଷିଆ ଏତେ ଅସୁରକ୍ଷିତ କ'ଣ ପାଇଁ, ଆଉ ଆମେରିକା ଯେବେକି ଅଲରେଡ଼ି 1991 ମସିହାରେ ୟୁଏସ୍ଏସ୍ଆର୍କୁ 15 ଖଣ୍ଡରେ ଭାଙ୍ଗି ଦେଇଛି, ତାହେଲେ ଏବେ ରଷିଆକୁ ନେଇକି ଏତେ କ'ଣ ପାଇଁ ନିଜର ମନୋନିବେଶ କରୁଛି? ଦେଖନ୍ତୁ, ଆପଣ ଜଣଙ୍କ ପାଖରୁ ତା ଧନ ନେଇଯାଇପାରିବେ, ହେଲେ କେବେ ବି ତା ଜ୍ଞାନ ନେଇପାରିବେନି। ରଷିଆ ହୁଏତ ଆଜି ଆର୍ଥିକ ସ୍ତରରେ ବହୁତ ପଛକୁ ପଳେଇଛି, ମାତ୍ର ନିଜ ଜ୍ଞାନ କୌଶଳ ବଳରେ ଆଜି ବି ସେ ସାମରିକ ମହାଶକ୍ତି ଭାବରେ ଆମେରିକାକୁ ଚ୍ୟାଲେଞ୍ଜ କରୁଛି। ନୂଆ ନୂଆ କ୍ଷେପଣାସ୍ତ୍ର ବନଉଛି, ଯୁଦ୍ଧ ବିମାନଠୁ ଷ୍ଟାର୍ଟ କରିକି ଅତ୍ୟାଧୁନିକ ସମୁଦ୍ର ଜାହାଜ, ଏ ସବୁ କ୍ଷେତ୍ରରେ ସିଏ ଏବେ ବି ଆମେରିକାକୁ ଟକ୍କର ଦେଉଛି, ଯେଉଁଟାକି ଆମେରିକାର ଗର୍ବକୁ ପସନ୍ଦ ଆସୁନି। ସିଏ ବାସ୍ ଏ ଦୁନିଆରେ ଏକଚାଟିଆ ମହାଶକ୍ତି ହେଇକି ରହିବାକୁ ଚାହେଁ। ତେଣୁ କଳେ ବଳେ କୌଶଳେ ରଷିଆକୁ ସାମରିକ ସ୍ତରରେ ମଧ୍ୟ ଦେବାଳିଆ କରିଦେବା ଆମେରିକାର ଲକ୍ଷ୍ୟ ଅଟେ। ସେମିତି ନେଟୋର ବିସ୍ତାରରେ ରଷିଆର ଅସୁବିଧା କ'ଣ? ଦେଖନ୍ତୁ, ନେଟୋର ଆର୍ଟିକିଲ 5ରେ ଲେଖାଯାଇଛି ଯେ ଯଦି ନେଟୋ ଅଧୀନସ୍ଥ କୌଣସି ଦେଶ ଉପରେ ବାହାର ଦେଶ ଆକ୍ରମଣ କରେ, ତେବେ ଏହାକୁ ସମସ୍ତ ନେଟୋ ଦେଶଙ୍କ ଉପରେ ଆକ୍ରମଣ ବୋଲି ମନେ କରାଯିବ। ବାସ୍ ଏଇ ଗୋଟିଏ ଅନୁଚ୍ଛେଦ ନେଟୋକୁ ସବୁଠୁ ଅଧିକ ଶକ୍ତିଶାଳୀ ବନେଇ ଦେଉଛି। ଯଦି ରଷିଆ ସୀମାବର୍ତ୍ତୀ ଦେଶଗୁଡ଼ିକ ନେଟୋ ଅଧୀନରେ ଆସିଗଲେ, ତେବେ ରଷିଆ ତ ଏତେ ବଡ଼ ଦେଶ, ତାକୁ ପରେ ଆଉ ଥରେ ଛଦ୍ମଯୁଦ୍ଧ ଜରିଆରେ ବିଭକ୍ତ କରିଦିଆଯାଇପାରିବ। ଏବଂ ସେଇ ସମୟରେ ଯଦି ରଷିଆ କୌଣସି ସୀମାବର୍ତ୍ତୀ ଦେଶ ଉପରେ ଆକ୍ରମଣ କରେ, ତେବେ ବିଧାନ ଅନୁସାରେ ସମସ୍ତ ନେଟୋ ଦେଶ ମିଶି ରଷିଆ ଉପରକୁ ଆକ୍ରମଣ କରିଦେବେ। ଆଉ ଭ୍ଲାଦିମିର ପୁତିନ, ଯିଏକି 1991 ମସିହାରୁ ୟୁଏସ୍ଏସ୍ଆର୍ର ବିଭାଜନ ବିପକ୍ଷରେ ଥିଲେ, ସେ କେବେ ବି ଏଇଟା ହେବାକୁ ଦେବା ପାଇଁ ଚାହୁଁନାହାନ୍ତି। ତେବେ 2019 ମସିହାରେ ୟୁକ୍ରେନ୍ର ରାଷ୍ଟ୍ରପତି ଭାବରେ ଭ୍ଲୋଦିମିର ଜେଲେନ୍ସ୍କି ନାମକ ଜଣେ ବ୍ୟକ୍ତି ଶାସନଭାର ଗ୍ରହଣ କଲେ, ଯେ ରାଷ୍ଟ୍ରପତି ହେବା ପୂର୍ବରୁ ଜଣେ ହାସ୍ୟ ଅଭିନେତା ଥିଲେ। ତେବେ ସେ ଟାଇମ୍ରେ ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ଥିଲେ, ଯେ ରିପବ୍ଲିକାନ ପାର୍ଟି ସାଙ୍ଗରେ ସମ୍ବନ୍ଧିତ। ଆଚ୍ଛା, ଆମେରିକାରେ ଦୁଇଟି ମୁଖ୍ୟ ରାଜନୈତିକ ଦଳ ଅଛନ୍ତି, ରିପବ୍ଲିକାନ ଏବଂ ଡେମୋକ୍ରାଟିକ। ଏବଂ ପାରମ୍ପରିକ ଭାବରେ ଦେଖାଯାଏ ଯେ ରିପବ୍ଲିକାନ ଅପେକ୍ଷା ଡେମୋକ୍ରାଟିକ ପାର୍ଟିର ଲୋକମାନେ ରଷିଆକୁ ବେଶୀ ଘୃଣା କରନ୍ତି। ତେଣୁ 2021 ମସିହାରେ ଯେବେ ଆମେରିକାରେ ଜୋ ବାଇଡେନଙ୍କ ନେତୃତ୍ୱରେ ଡେମୋକ୍ରାଟିକ ପାର୍ଟିର ସରକାର ଆସିଲା, ସେତେବେଳେ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି ବାରମ୍ବାର ନେଟୋରେ ସାମିଲ ହେବାକୁ ନେଇକି ଲବି ଷ୍ଟାର୍ଟ କରିଦେଲେ।
Ukraine and the country's desire to join the alliance.
NATO alliance will announce significant new steps to strengthen its military and political partnership with Ukraine.
Трішечки натякають Україні, що можна, скажімо так, не ризикувати, не піднімати постійно питання щодо майбутнього членства в Альянсі.
ଯେହେତୁ ୟୁକ୍ରେନ୍ ରଷିଆର ସୀମାକୁ ଲାଗି ରହିଥିବା ଦେଶ ଅଟେ, ୱାନ୍ସ ୟୁକ୍ରେନ୍ ନେଟୋରେ ସାମିଲ ହେଇଗଲା ଯଦି ରଷିଆ ବହୁତ ଅଧିକ ବିପଦରେ ଆସିଯିବ ବୋଲି ମନେ କରିକି ଫାଇନାଲି 2022 ମସିହାରେ ୟୁକ୍ରେନ୍ ନେଟୋରେ ସାମିଲ ହେବା ପୂର୍ବରୁ ହିଁ ରଷିଆ ତା ଉପରେ ଆକ୍ରମଣ କରିଦେଲା। ତେଣୁ ଏଇ ଆକ୍ରମଣ ଧୀରେ ଧୀରେ ଯୁଦ୍ଧର ରୂପ ନେଇଗଲା, ଯେଉଁଠାରେ ୟୁକ୍ରେନକୁ ସାହାଯ୍ୟ କରିବା ପାଇଁ ଆମେରିକା ତତ୍ସହିତ ୟୁରୋପିଆନ ଦେଶଗୁଡ଼ିକ ମଧ୍ୟ ୟୁକ୍ରେନକୁ ରଷିଆ ବିରୁଦ୍ଧରେ ଲଢ଼ିବା ପାଇଁ ଅସ୍ତ୍ର ଯୋଗାଇ ଚାଲିଲେ। କାରଣ ୟୁକ୍ରେନକୁ ଅକ୍ତିଆର କଲା ପରେ ୟୁରୋପିଆନ ଦେଶଗୁଡ଼ିକର ସୀମା ଡାଇରେକ୍ଟ ରଷିଆକୁ ସମ୍ମୁଖୀନ କରିବେ, ଯେଉଁଥିପାଇଁ ୟୁରୋପର ଦେଶମାନେ ମଧ୍ୟ ଭୟଭୀତ ଅଛନ୍ତି। ତେଣୁ ହୁଏତ 2025 ମସିହାରେ ଡୋନାଲ୍ଡ ଟ୍ରମ୍ପ ଆସିଲା ପରେ ଆମେରିକା ନିଜର ସହଯୋଗ କମେଇ ଦେଇଛି, ହେଲେ ଆଜି ଯାଏଁ ୟୁରୋପୀୟ ଦେଶଗୁଡ଼ିକ ଠିକ୍ ସେମିତି ହିଁ ୟୁକ୍ରେନକୁ ଯୁଦ୍ଧ ସାମଗ୍ରୀ ରପ୍ତାନୀ କରିକି ତାକୁ ରଷିଆ ଏଗେନଷ୍ଟରେ ଲଢ଼ଉଛନ୍ତି। ଏବେ ବର୍ତ୍ତମାନର ପରିସ୍ଥିତିକୁ ଦେଖିବାକୁ ଗଲେ ରଷିଆ ଆକ୍ରମଣ ପରେ ୟୁକ୍ରେନ୍ କିଛି ଏମିତି ଦେଖାଯାଉଛି। ଏତିକି ଏରିଆକୁ ଦନେସ୍କ ଆଉ ଦନବାସ ବୋଲି ଦୁଇଟି ରାଜ୍ୟ କୁହାଯାଏ, ଯାହାକୁ ରଷିଆ ସମ୍ପୂର୍ଣ୍ଣ ଭାବରେ ଜବରଦଖଲ କରିସାରିଲାଣି ଏବଂ ଏବେ ଆଉ ଛାଡ଼ିବନି ବୋଲି କହୁଛି। କାରଣ ରଷିଆ ବି ଯେମିତି ଭାବିଥିଲା ଯେ ଯୁଦ୍ଧଟି ବହୁତ ସହଜ ରହିବ, କାରଣ ଆମେ ହେଉଛୁ ସାମରିକ ମହାଶକ୍ତି, ୟୁକ୍ରେନ୍ ଗୋଟେ ଛୋଟ ଦେଶ, ମାସକ ଭିତରେ ଆମେ ଏଇ ଦେଶକୁ ଅକ୍ତିଆର କରିଦେବୁ। କିନ୍ତୁ ଏସବୁ କିଛି ସତରେ ହେଲାନି। 3 ବର୍ଷ ହେଲାଣି ରଷିଆ କୋଟି କୋଟି ଟଙ୍କା ବ୍ୟୟ କରି ଆଉ ଲକ୍ଷ ଲକ୍ଷ ସୈନ୍ୟଙ୍କ ପ୍ରାଣହାନି କରିକି ଏତକ ଜାଗା ଅକ୍ତିଆର କରିଛି। ତେବେ ସିଏ ଏତେ ସହଜରେ କେମିତି ଛାଡ଼ିବ? ମ୍ୟାପ୍ରେ ଦେଖନ୍ତୁ, ଏତିକି ଜାଗା ଏବେ ରଷିଆ ଅଲରେଡ଼ି ନେଇସାରିଲାଣି, ଆହୁରି ଏତକ ଜାଗା ନେବା ସମ୍ଭବ ମଧ୍ୟ ଅଛି। ତେଣୁ ଆପଣ ଶୁଣିଥିବେ ଯେ ପିସ୍ ପ୍ଲାନ୍ ବା ଶାନ୍ତିର ଯେଉଁ ସବୁ ଯୋଜନା ଗୁଡ଼ିକ ପ୍ରସ୍ତୁତ ହେଉଛି, ସେ ସବୁ ବାରମ୍ବାର ଫେଲ୍ କରୁଛି। ଠିକ୍ ଏଇଥିପାଇଁ ହିଁ ରଷିଆ ଜାଗା ଛାଡ଼ିବାକୁ ସମ୍ପୂର୍ଣ୍ଣ ନାରାଜ। ତେବେ ଆପଣ ଭିଡ଼ିଓ ମାଧ୍ୟମରେ ଦେଖୁଥିବେ, ଡୋନାଲ୍ଡ ଟ୍ରମ୍ପ ବି ଜେଲେନ୍ସ୍କିକୁ ଯେଚ୍ଛାତା ଗାଳି କରୁଛନ୍ତି ଯେ ଯେଉଁ ଜାଗା ଅଲରେଡ଼ି ପଳେଇଛି ତାକୁ ଛାଡ଼ିକି ନିଜ ଦେଶର ବାକିତକ ଜାଗା ହେଲେ ବଞ୍ଚେଇବାକୁ ଚେଷ୍ଟା କର।
Know that.
God bless, God bless, you will not have a war.
You don't know that. Don't tell us what we're going to feel. We're trying to solve a problem. Don't tell us what we're going to feel.
I'm not telling you. I'm answering on this question.
Because you're in no position to dictate that.
That's exactly what
Remember this.
I'm not
You're in no position to dictate what we're going to feel.
If you will speak very loudly about the war, you can.
He's not speaking loudly. He's not speaking loudly. Your country's in big trouble.
Can I answer?
Wait a minute. No. You've done a lot of talking.
Can I
କିନ୍ତୁ ୟୁକ୍ରେନ୍ ଦୃଷ୍ଟିରୁ ବି ଆପଣ ଦେଖିଲେ ଜାଣିପାରିବେ ଯେ ଏଟା ଏତେ ସହଜରେ ସମ୍ଭବ ନୁହେଁ। କାରଣ ୟୁକ୍ରେନ୍ର ସମ୍ବିଧାନରେ ଲେଖାଯାଇଛି ଯେ ୟୁକ୍ରେନ୍ ଦେଶର ଗୋଟେ ଇଞ୍ଚ ଜାଗା ବି ୟୁକ୍ରେନ୍ କେବେ ବି ନିଜ ସମ୍ମତି ମାଧ୍ୟମରେ ଦେଇପାରିବ ନାହିଁ। ଏଇଟା ତାଙ୍କ ସମ୍ବିଧାନର ମୌଳିକ ନିୟମ। ସମ୍ବିଧାନରେ ସିନା ସଂଶୋଧନ କରିହେବ, ହେଲେ ସମ୍ବିଧାନର ମୌଳିକ ନିୟମକୁ ବଦଳାଇ ହେବନି। ତେଣୁ ଡୋନାଲ୍ଡ ଟ୍ରମ୍ପଙ୍କ ଶାନ୍ତି ବୁଝାମଣାରେ ରାଜି ହେବା ପାଇଁ ୟୁକ୍ରେନକୁ ନିଜର ସମ୍ବିଧାନ ହିଁ ତ୍ୟାଗ କରିବାକୁ ପଡ଼ିବ, ଯାହାକୁ ଏଠି ବସିକି ମୁଁ କହିଦେବାଟା ଯେତିକି ସହଜ, ଅସଲରେ ସେଟା ହବାଟା ସେତିକି ସହଜ ନୁହେଁ। ତେଣୁ ଆଜିକା ପରିସ୍ଥିତିରେ ଗୋଟେ ଅଚଳାବସ୍ଥା ସୃଷ୍ଟି ହେଇଯାଇଛି। ରଷିଆ ଆଉ ଏଇଠୁ ଆଗକୁ ବଢ଼ିପାରୁନି, କାରଣ ୟୁରୋପର ଶକ୍ତି ଏବଂ ଆମେରିକା ମଧ୍ୟ ସେହିପରି ଭାବରେ ୟୁକ୍ରେନକୁ ଅସ୍ତ୍ର ଯୋଗାଣ ଚାଲୁ ରଖିଛନ୍ତି, ଯାହା ସାହାଯ୍ୟରେ ୟୁକ୍ରେନ୍ ରଷିଆର ସୈନ୍ୟ ସେନାକୁ ଆଉ ଆଗକୁ ବଢ଼ିବାକୁ ଦଉନି। ସେପଟେ ରଷିଆ ମଧ୍ୟ ଯେତିକି ଜାଗା ଅକ୍ତିଆର କରିଛି ସେତିକି ଜାଗାକୁ ମାଡ଼ିକି ବସିଛି। ଶାନ୍ତି ବୁଝାମଣାରେ ସେତିକି ଜାଗା ସେ ଛାଡ଼ିବ ନାହିଁ ବୋଲି ରୋକଠୋକ ଶୁଣେଇ ଦେଇଛି। ତେବେ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
There's a little hope.